ଚରିତ୍ର ନିର୍ମାଣ ଓ ଦକ୍ଷତା ବୃଦ୍ଧି କରିବା ହେଉଛି ଶିକ୍ଷାର ମୂଳ ଉଦ୍ଦେଶ୍ୟ। ଭାରତୀୟ ମୂଲ୍ୟବୋଧ ଉପରେ ଆଧାରିତ ରାଷ୍ଟ୍ରୀୟ ଶିକ୍ଷା ନୀତି ଭବିଷ୍ୟତରେ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରିବା ଦିଗରେ ଏକ ଅନନ୍ୟ ପଦକ୍ଷେପ ବୋଲି ସୋମବାର ଗୁଜରାଟର ସୁରଟରେ ଜନ୍ୟ ବିଶ୍ୱଭାରତୀ ଅନୁଷ୍ଠାନର 15ତମ ସମାବର୍ତ୍ତନ ସମାରୋହରେ ଯୋଗ ଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଅଗ୍ନିଶମ ବାହିନୀକୁ ଆହୁରି ସଶକ୍ତ କରିବାକୁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସହ ତିନିଟି ରାଜ୍ୟ ପାଇଁ ମୋଟ 725.62 କୋଟି ମଞ୍ଜୁର କରିଛନ୍ତି। ଓଡ଼ିଶା ପାଇଁ 201 କୋଟି ଟଙ୍କା, ଛତିଶଗଡ଼ ପାଇଁ 147.76 କୋଟି, ପଶ୍ଚିମବଙ୍ଗ ପାଇଁ 376 କୋଟି ମଞ୍ଜୁର କରାଯାଇଛି। ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଛୁଟି। ଅର୍ଥ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ମହିଳା କର୍ମଚାରୀ 55 ବର୍ଷ ବୟସ ପୂରଣ ଯାଏ ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇପାରିବେ। ଯଦି କୌଣସି ଅନୁପ୍ରବେଶକାରୀ ଆଦିବାସୀ ସମ୍ପ୍ରଦାୟର ଝିଅକୁ ବିବାହ କରନ୍ତି, ତାହେଲେ ତାଙ୍କ ମାଲିକାନାରେ କୌଣସି ପ୍ରକାର ଜମି ରହିବ ନାହିଁ। ମହିଳା ଜଣକ ଜମି ଉପରୁ ମାଲିକାନା ହରାଇବେ। ଅନୁପ୍ରବେଶକାରୀ ଜମି ହଡ଼ପ କରିପାରିବେ ନାହିଁ। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଝାଡ଼ଖଣ୍ଡରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଏମିତି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଲାଗି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମହିଳାମାନଙ୍କ ବିରୋଧରେ ବଢ଼ି ଚାଲିଥିବା ଅପରାଧକୁ ନ୍ୟାୟ ଦେବା ଲାଗି ରାଜ୍ୟରେ ଖୁବଶୀଘ୍ର ଚାରୋଟି ମହିଳା କୋର୍ଟ ସ୍ଥାପନ କରିବେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ଚାରୋଟି କୋର୍ଟ ପ୍ରତିଷ୍ଠା ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମହଙ୍ଗା ଭତ୍ତାର 4% ବୃଦ୍ଧି ଆଧାରରେ ରାଜ୍ୟ କର୍ମଚାରୀଙ୍କୁ ବକେୟା ଅର୍ଥ ପ୍ରଦାନ କରାଯିବ। ଚାରିଟି ସମାନ କିସ୍ତିରେ ପ୍ରାୟ 7 ଲକ୍ଷ କର୍ମଚାରୀଙ୍କୁ ବକେୟା ଅର୍ଥ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପ୍ରକ୍ରିୟାକୁ ପ୍ରସ୍ତୁତ କରାଯାଇଛି। ସାରା ବିଶ୍ୱରେ ଏବେ ସୁନା ଦର ତଳ ଉପର ହେବାରେ ଲାଗିଛି। ଡଲାର ମଜବୁତ ହେବା ଯୋଗୁଁ ସୋମବାର ସନ୍ଧ୍ୟାରେ ନ୍ୟୁୟର୍କ କମୋଡିଟି ଏକ୍ସଚେଞ୍ଜ କମେକ୍ସରେ ସୁନା ଦର ପୁଣି ଥରେ ହ୍ରାସ ହୋଇଛି। ସୋମବାର ସନ୍ଧ୍ୟାରେ ସୁନା 2.14% ଶସ୍ତା ହେବା ସହ ପ୍ରତି ଆଉନ୍ସ ପିଛା 2637 ଡଲାରରେ କାରବାର ହେଉଛି। ସେହିପରି ରୂପା ଦରରେ ମଧ୍ୟ 2.24% ହ୍ରାସ ହୋଇଛି। ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କ ଭବିଷ୍ୟନିଧି ପାଣ୍ଠି ପରିଚାଳନା କରୁଥିବା ସଂସ୍ଥା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସର୍ବନିମ୍ନ ବେତନ ସୀମାକୁ ବଢ଼ାଇବା ଉପରେ ବିଚାର କରୁଛି। ବର୍ତ୍ତମାନ ଏହି ସୀମା ମାସିକ 15,000 ଟଙ୍କା ରହିଛି। ତାହାକୁ 21,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ରାଜ୍ୟରେ ପଡ଼ିବ ଶୀତର ପ୍ରଭାବ। 2 ଦିନ ପରେ ଅର୍ଥାତ 15 ତାରିଖ ପରେ ରାଜ୍ୟରେ ଶୀତ ଅନୁଭୂତ ହେବ। 15 ତାରିଖର ରାତି ତାପମାତ୍ରା 2 ଡିଗ୍ରୀରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବାବେଳେ ରାଜ୍ୟରେ ଶୀତ ପଡ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।